ଏବେ ଆମର ମଟନ୍ ପଡ଼ିବ।
ଏଇଟା ହେଉଛି ମଟନ୍, 1 କେଜି ମଟନ୍।
ତେଲ ଆଉ ହଳଦୀ ପଡ଼ିକି
ତାକୁ ମ୍ୟାରିନେଟ୍ କରି ରଖା ହେଇଥିଲା। ଏବେ ଆମର ମଟନ୍ ଆଡ଼୍ ହେଲା। ମଟନ୍ ପଡ଼ିଲା, ଏବେ କଷା ହେବ।
ମସଲା କିଛି ପଡ଼ିନି, ମସଲା କଷି ହେଲା ଭିତରେ ପଡ଼ିବ।
ଏବେ ପଡ଼ିଲା ଆମର ଟମାଟୋ।
ଏଇଟା ଟମାଟୋ।
ସେ ସାଇଜ୍ କରୁନ୍ ଟମାଟୋ।
ଏଇଭଳିଆ ଆପଣ ମଟନ୍ ଥରେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ।
ପାଟିରୁ ଛାଡ଼ିବନି। ମାନେ କ୍ଲାରିଟି ଭଲ ଆସୁନି ଟିକେ ଆଉ। ଆହା, କି ସୁନ୍ଦର ଦେଖାଯାଉଛି। ଆଉ
ଚୁଲିରେ ଯେକୌଣସି ରୋଷେଇ ବନେଇବେ, ବହୁତ ଟେଷ୍ଟି ଲାଗିବ।
ଏଇଟା ତ ସତ କଥା, ଚୁଲି ଆଇଟମ୍ ସବୁ ଟେଷ୍ଟି ଲାଗିଥାଏ।